ହଟିଲା ଅନିଶ୍ଚିତତା। ଜିନ୍ନତକୁ ନେଇ ଲାଗି ରହିଥିବା ଅନିଶ୍ଚିତତା ହଟିଛି। ଖୁବ୍ ଶୀଘ୍ର ଆସିବ ଏବଂ ଘଣ୍ଟାଏ ଭିତରେ ଆଲିପୁର ଚିଡ଼ିଆଖାନାରୁ ଜିନ୍ନତ ବାହାରିବା ନେଇ ସୂଚନା ରହିଛି। ବନ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଉଛି ଏବଂ ମଧ୍ୟରାତ୍ରି ସୁଦ୍ଧା ଶିମିଳିପାଳ ପହଞ୍ଚିବ ବୋଲି ଆଶା କରାଯାଉଛି। ସ୍ୱାସ୍ଥ୍ୟ ପରୀକ୍ଷା ଓ ଆବଶ୍ୟକ କାଗଜପତ୍ର କାମ ମଧ୍ୟ ସରିଛି। ଅର୍ଥାତ୍ ଯେଉଁ ଅନିଶ୍ଚିତତା ଲାଗି ରହିଥିଲା ଯେ ପଶ୍ଚିମବଙ୍ଗ କାହିଁକି ଜିନ୍ନତକୁ ଫେରାଉ ନାହିଁ, କାହିଁକି ଟାଳଟୁଳ ନୀତି ଅବଲମ୍ବନ କରୁଛି, ତା ଭିତରେ ବର୍ତ୍ତମାନ ସମୟରେ ସ୍ପଷ୍ଟତା ଆସୁଛି ଯେ ଜିନ୍ନତ ଓଡ଼ିଶାକୁ ଆସୁଛି ଏବଂ ଖୁବ୍ ଶୀଘ୍ର ଆସୁଛି। କାରଣ ଘଣ୍ଟାଏ ଭିତରେ ଆଲିପୁର ଚିଡ଼ିଆଖାନାରୁ ଜିନ୍ନତ ବାହାରିବ ଏବଂ ମଧ୍ୟରାତି ସୁଦ୍ଧା ଶିମିଳିପାଳ ପହଞ୍ଚିବାର ଆଶା କରାଯାଉଛି। ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଅଧିକ ସୂଚନା ପାଇଁ ରହିଛନ୍ତି। କପିଳେନ୍ଦ୍ର, ଏନଟିସିଏର ହସ୍ତକ୍ଷେପ ପରେ ଆମେ କହିପାରିବା ଯେ ନୂଆ ବର୍ଷରେ ଜିନ୍ନତ ଆସି ଓଡ଼ିଶାରେ ପହଞ୍ଚି ଯାଇଥିବ।
ପୂଜା, ନିଶ୍ଚିତ ଭାବରେ, କାରଣ ଏନଟିସିଏ ଯେପର୍ଯ୍ୟନ୍ତ ହସ୍ତକ୍ଷେପ ନ କରୁଥିଲା ସେ ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ପକ୍ଷରୁ ବିଭିନ୍ନ ବାହାନା କରାହଉଥିଲା। ସ୍ୱାସ୍ଥ୍ୟ ପରୀକ୍ଷାର ବାହାନା କରି ତାକୁ ଚିଡ଼ିଆଖାନାରେ ରଖାଯାଇଥିଲା, ଯେତେବେଳେ କି ଜିନତ ଏକ ବନ୍ୟପ୍ରାଣୀ ଜଙ୍ଗଲରେ ରହିବା କଥା। ବନ୍ୟପ୍ରାଣୀକୁ ଚିଡ଼ିଆଖାନାରେ ରଖିଲେ ତାର ହିଂସ୍ର ପ୍ରବୃତ୍ତି କମି ଯାଇଥାଏ, ଜଙ୍ଗଲୀ ପ୍ରବୃତ୍ତି କମି ଯାଇଥାଏ, କାରଣ ସେ ଲୋକଙ୍କ ସଂସ୍ପର୍ଶରେ ଆସିଥାଏ। କିନ୍ତୁ ତେଣୁ ଏ ନେଇ ଓଡ଼ିଶା ବନ ବିଭାଗ ପକ୍ଷରୁ ଏନଟିସିଏ କୁ ମଧ୍ୟ ଅନୁରୋଧ କରାଯାଇଥିଲା। ଏନଟିସିଏ ଚିଠି ଲେଖିଥିଲା, ରାଜ୍ୟ ସରକାର ମଧ୍ୟ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖିଥିଲେ, ବନ ବିଭାଗକୁ ଚିଠି ଲେଖିଥିଲେ ଯେ ତୁରନ୍ତ ଜିନତକୁ ଶିମିଳିପାଳ ଛାଡ। ଇଏ ଗତକାଲିଠୁ ଏନଟିସିଏ ଚିଠି ଲେଖିଥିଲା, ଓଡ଼ିଶା ସରକାର ଚିଠି ଲେଖିଥିଲେ। ତାର ପ୍ରଭାବ ଏନଟିସିଏ ର ହସ୍ତକ୍ଷେପ ପରେ ଆଜି ପଶ୍ଚିମବଙ୍ଗ ସରକାର ବନ ବିଭାଗ ପକ୍ଷରୁ ଜିନତକୁ ଛାଡିବା ପାଇଁ ସବୁ ପ୍ରକ୍ରିୟା ସରିଯାଇଛି, କାଗଜପତ୍ର କାମ ସରିଛି। ଜିନତର ଯୋଉ ସ୍ୱାସ୍ଥ୍ୟ ପରୀକ୍ଷା ହବାର ଥିଲା, କାରଣ ଶିମିଳିପାଳ ଆସିବା ପୂର୍ବରୁ ଟ୍ରାଙ୍କୁଲାଇଜ କରାଯାଇଥିଲା, ତେଣୁ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ସରିଛି ଏବଂ ଖୁବ ଶୀଘ୍ର, ଅର୍ଥାତ୍ ଆମେ କହିବା ଆଉ ଅଧଘଣ୍ଟାରୁ 45 ମିନିଟ ଭିତରେ ଜିନତ ଆଲିପୁର ଚିଡ଼ିଆଖାନାରୁ ବାହାରିବ ଏବଂ ତାକୁ ସେଇ ଜନ୍ତା ଜରିଆରେ ହିଁ ଅଣାଯିବ। ଯୋଉଭଳି ଭାବରେ ସ୍ୱତନ୍ତ୍ର ଭେହିକିଲ, ଆମେ ଯୋଉ ରକ୍ଷକ ଭେହିକିଲ ଦେଖିଥିଲେ, ଯୋଉ ରକ୍ଷକ ଭେହିକିଲ ଜରିଆରେ ତାକୁ ଚିଡ଼ିଆଖାନାକୁ ନିଆଯାଇଥିଲା ଓଡ଼ିଶା ସରକାରଙ୍କର, ସେଇ ରକ୍ଷକ ଭେହିକିଲ ଜରିଆରେ ସେ ଶିମିଳିପାଳ ଆସିବ।
ପଶ୍ଚିମବଙ୍ଗ ବନ ବିଭାଗକୁ ମନେ ପକେଇ ଦେବାକୁ ପଡିଲା ଯେ ରୁଲ କଣ, ନିୟମ କଣ, ଏସଓପି କଣ। ଏନଟିସି ହସ୍ତକ୍ଷେପ ପରେ ଆମେ କହିବା ବର୍ତ୍ତମାନ ଆଲିପୁର ଚିଡ଼ିଆଖାନାରୁ ଜିନ୍ନତ ବାହାରିବ। କିନ୍ତୁ କପିଳେନ୍ଦ୍ର, ଆ ପରେ ଯାହା ଆପଣ କହୁଛନ୍ତି ମଧ୍ୟରାତ୍ର ସୁଦ୍ଧା ପହଞ୍ଚିଯିବ, ଏବେ କିଭଳି ଜିନ୍ନତକୁ ରଖାଯିବ? ସ୍ୱତନ୍ତ୍ର ଏନକ୍ଲୋଜରରେ ରଖାଯିବ ନା ଛାଡି ଦିଆଯିବ? କଣ ପ୍ରକ୍ରିୟା ଆଗକୁ ରହିବ?
ଯାହା ଆମେ ବନ ପ୍ରାଣୀ ପିସିସିଏଫଙ୍କ ସହିତ ଆଲୋଚନା କରିଥିଲୁ, କଥାବାର୍ତ୍ତା ତାଙ୍କ ସହିତ ହେଇଥିଲୁ, ସେ କହୁଥିଲେ ଯେତେବେଳେ ଜିନତ ଆସିବ, କାରଣ ଯେହେତୁ ସେ ଏଇଭଳି ଭାବରେ ରାଜ୍ୟରୁ ରାଜ୍ୟ ଘୁରି ବୁଲୁଛି, ତେଣୁ ତାକୁ ପ୍ରଥମେ 3 ସପ୍ତାହ ପାଖାପାଖି, 2ରୁ 3 ସପ୍ତାହ ପାଖାପାଖି ଏକ ସଫ୍ଟ ଏନକ୍ଲୋଜରରେ ରଖାଯିବ। କିନ୍ତୁ ପୂର୍ବଥର ଜିନତ ନର୍ଥରେ ଚହଲା ପାଖରେ, ଶିମିଳିପାଳର ନର୍ଥରେ ଯୋଉ ଚହଲା ଅଛି, ଚହଲା ନିକଟରେ ଏକ ଏନକ୍ଲୋଜର ରହୁଥିଲା। ଏଥର କିନ୍ତୁ ତାକୁ ଯମୁନା ପାଇଁ ଯୋଉ ଏନକ୍ଲୋଜର କରାଯାଇଛି, ସେଇ ଏନକ୍ଲୋଜରରେ ରଖାଯିବ ଏବଂ ସେ ଏନକ୍ଲୋଜରରେ ରଖିବା ପରେ ତାକୁ 2-3 ସପ୍ତାହ ପର୍ଯ୍ୟନ୍ତ ମନିଟରିଂ କରାଯିବ ଯେ ତା ସ୍ୱଭାବରେ ପରିବର୍ତ୍ତନ ଆସୁଛି ନା ନାହିଁ, ସୁଧାର ଆସୁଛି ନା ନାହିଁ, ସେ ଏଇ ଜଙ୍ଗଲ ପରିବେଶ ସହିତ ଖାପ ଖୁଆଉଛି ନା ନାହିଁ ଶିମିଳିପାଳ। ତାପରେ ଯାଇ ହିଁ ତାକୁ କୋରକୁ ଛଡାଯିବ। କିନ୍ତୁ ସେ ପର୍ଯ୍ୟନ୍ତ ତାକୁ ଏନକ୍ଲୋଜରରେ ରଖାଯିବ। କିନ୍ତୁ ଏବେ ତାକୁ ଆଲିପୁର ଚିଡ଼ିଆଖାନା ଅଣା ଗଲେ 4ରୁ 5 ଘଣ୍ଟା ଲାଗିବ ଶିମିଳିପାଳ ପହଞ୍ଚିବା ପାଇଁ, ଅର୍ଥାତ୍ ରାତି 1 ସୁଦ୍ଧା ଶିମିଳିପାଳ ପହଞ୍ଚି ସାରିଥିବ ଜିନତ। ଅର୍ଥାତ୍ ନୂଆ ବର୍ଷରେ ଆମେ କହିପାରିବା ଯୋଉ ଆଶଙ୍କା ରହୁଥିଲା, ଯୋଉ ଦ୍ୱନ୍ଦ୍ୱ ରହୁଥିଲା ପୂଜା, ଯେ ଜିନତର ଭାଗ୍ୟ କଣ ହବ, ଭବିଷ୍ୟତ କଣ ହବ, ସେ ଓଡ଼ିଶା ଆଉ ଫେରି ପାରିବ ନା ନାହିଁ, ସେଇଥିରେ ପୂର୍ଣ୍ଣଚ୍ଛେଦ ପଡିଛି। ଅର୍ଥାତ୍ ଶିମିଳିପାଳ ଆସୁଛି ଜିନତ ଏବଂ ନୂଆ ବର୍ଷରେ, 2025ର ନୂଆ ବର୍ଷରେ ଠିକ ମଧ୍ୟରାତ୍ରି ବେଳକୁ ଶିମିଳିପାଳରେ ପହଞ୍ଚିଥିବ ଜିନତ ଏବଂ ତାକୁ
ଏନଟିସିର ହସ୍ତକ୍ଷେପ ପରେ ହିଁ ଏକଥା ସମ୍ଭବ ହେଲା। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।